ଆକ୍ରମଣ ମାମଲାରେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଥାନା ସମ୍ମୁଖରେ ସାମ୍ବାଦିକଙ୍କ ଧାରଣା। ସାମ୍ବାଦିକଙ୍କୁ ଆକ୍ରମଣ ମାମଲାରେ ଆକ୍ରମଣକାରୀଙ୍କୁ ଗିରଫ ଦାବିରେ ଥାନା ସମ୍ମୁଖରେ ଧାରଣାରେ ବସିଲେ ମୟୂରଭଞ୍ଜ ସାମ୍ବାଦିକ ସଂଘର କାର୍ଯ୍ୟକର୍ତ୍ତା। ସୂଚନା ଅନୁଯାୟୀ, ଗତ 11 ତାରିଖରେ ବାଙ୍ଗିରିପୋଷି ପଞ୍ଚାୟତରେ ନାୟବ ସରପଞ୍ଚ ନିର୍ବାଚନ ଚାଲିଥିବା ବେଳେ ଶାସକ ଦଳ ଏବଂ ବିରୋଧୀ ଦଳ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଉତ୍ତେଜନା ଦେଖାଯାଇଥିଲା। ଏହି ସମୟରେ ଖବର ସଂଗ୍ରହ କରିବାକୁ ଯାଇଥିବା ଏକ ଦୈନିକ ଖବରକାଗଜର ସାମ୍ବାଦିକଙ୍କୁ ଏହି ଗଣ୍ଡଗୋଳର ଫଟୋ ଉତ୍ତୋଳନ ନ କରିବାକୁ ବାରଣ କରିଥିଲେ ଶାସକ ବିଜେଡି ଦଳର କର୍ମୀମାନେ। ଏହାକୁ ନେଇ କର୍ମୀ ଓ ସାମ୍ବାଦିକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ସହିତ ସାମ୍ବାଦିକଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ଫଳରେ ସାମ୍ବାଦିକ ଜଣକ ଆହତ ହୋଇଥିଲେ। ପରେ ଏନେଇ ମୟୂରଭଞ୍ଜ ସାମ୍ବାଦିକ ସଂଘର କର୍ମକର୍ତ୍ତା ଆକ୍ରମଣକାରୀଙ୍କ ବିରୁଦ୍ଧରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ବାଙ୍ଗିରିପୋଷି ଥାନା ଅଧିକାରୀ ଜଣଙ୍କୁ ଗିରଫ କରିଥିଲେ ମଧ୍ୟ ମୁଖ୍ୟ ଆସାମୀକୁ ଗିରଫ ନ କରିଥିବାରୁ ଏହି ପ୍ରତିବାଦରେ ମୟୂରଭଞ୍ଜ ସାମ୍ବାଦିକ ସଂଘର କାର୍ଯ୍ୟକର୍ତ୍ତାମାନେ ବାଙ୍ଗିରିପୋଷି ଥାନା ସମ୍ମୁଖରେ ଧାରଣାରେ ବସିଥିଲେ। 3 ଦିନ ମଧ୍ୟରେ ମୁଖ୍ୟ ଆସାମୀ ଗିରଫ ନ ହେଲେ ଏହି ଆନ୍ଦୋଳନ ପୁଣି ଚାଲିବ ବୋଲି ମୟୂରଭଞ୍ଜ ସାମ୍ବାଦିକ ସଂଘର ସଭାପତି ଅରୁଣ କୁମାର ଓତା ସୂଚନା ଦେଇଛନ୍ତି। Bureau report, Odia B news.